Hello, hi friend, good evening. ମୁଁ ତ ଆଜି ଘରକୁ ଆସିଛି, ଆପଣମାନଙ୍କୁ କହିସାରିଛି। ମୁଁ ଘରକୁ ଆସିଛି, ସବୁ ଘରେ ରୋଷେଇ ସାରି, ଖାଇ, ରେଷ୍ଟ କରି ଗୋଟେ ନୂଆ ଜାଗାକୁ ଆସିଛି, ଯେଉଁଟାକି ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ବହୁତ ମାନେ ବହୁତ ଦିନ ପରେ ମୋ ପିଇସି ଘରକୁ ଆସିଛି। ମୁଁ ମୋ ବଡ଼ ପିଇସି ଘରକୁ ଆଜି ଆସିଛି। ହେଲା ମୋ ପିଇସିଙ୍କ ଘର। ଆଉ ମୁଁ ଅଲରେଡ଼ି ଆସି ଇଭିନିଂରେ ଆସି ପହଞ୍ଚିଲି। ତ ଆଜି ଗୋଟେ ତାଙ୍କ ଘରେ ଗାଁରେ ଗୋଟେ ପର୍ବ ହୁଏ। ଆପଣମାନେ ବି ସେଇଟା ଶୁଣିଥିବେ କି ସେଇଟା କହନ୍ତି କ'ଣ ବସୁମତୀ ଗୋଟେ କହନ୍ତି ତାଙ୍କ ଠାକୁରଙ୍କ ନାଁ। ତ ସେଇଟା ଆପଣ ଶୁଣିଥିବେ। ସେ ମାନେ ବହୁତ ପ୍ରତ୍ୟକ୍ଷ ଦେବତା। ଏଇଟା ବି ଆପଣ ମାନେ ଟିଭି ଚ୍ୟାନେଲ୍ ଯେବେ ସବୁ ଦେଉଛି, ମାନେ କିଛି ଆଧ୍ୟାତ୍ମିକ କଥା ଦେଉଛି ପ୍ରାର୍ଥନା ଚ୍ୟାନେଲରେ, ସେଇଟା ଆପଣ ସେ ଠାକୁରଙ୍କ ନାଁ ନିଶ୍ଚିତ କହୁଥିବେ, ଆପଣ କେବେ ବି ଶୁଣିଥିବେ। ଏଇଟା ବହୁତ ପ୍ରତ୍ୟକ୍ଷ ମାନେ ଦେବତା। ସେଟା ଆଜି ଗୋଟେ ରାତି ପାଇଁ ହୁଏ, ତାକୁ କୁହନ୍ତି ଓଢ଼ଣ ଷଷ୍ଠୀ। ଓଢ଼ଣ ଷଷ୍ଠୀ ଅଢ଼ଙ୍ଗ ଜିଲ୍ଲାରେ ସେଟା କୁହନ୍ତି, ଅଢ଼ଙ୍ଗ ଗ୍ରାମରେ, ସରି ଜିଲ୍ଲା କହିଦେଲି, ଅଢ଼ଙ୍ଗ ଗ୍ରାମରେ ସେଇଟା ହୁଏ। ତାକୁ କୁହନ୍ତି ଓଢ଼ଣ ଷଷ୍ଠୀ। ଆଉ ସେଇଟା ଏଇ ଦିନ ଗୋଟେ ଦିନ ହିଁ ହୁଏ, ଗୋଟେ ଦିନ ବି ନୁହେଁ, ଗୋଟେ ରାତି। ଗୋଟେ ଦିନରୁ ତାର ଆରମ୍ଭ ହୁଏ, ସନ୍ଧ୍ୟାବେଳୁ ଷ୍ଟାର୍ଟ ହୁଏ, ଗୋଟେ ରାତି ହୁଏ। ସେ ଗୋଟେ ରାତି ପରେ ତାପରେ ସକାଳୁ ଆପଣ କିଛି ଦେଖିବାକୁ ପାଇବେନି, ଏମିତି ଦୋକାନ ବଜାର ବି ନଥିବ, ସକାଳୁ ସବୁ ଉଠି ପଳେଇବେ। ଗୋଟେ ରାତି ବହୁତ ବଡ଼, ମାନେ ଠାକୁର ବହୁତ ପ୍ରତ୍ୟକ୍ଷ ଦେବତା ସିଏ। ମୁଁ ଆଜି ଆସିଛି ମୋ ପିଇସି ଘରୁ ବହୁତ ଦିନ ପରେ। ମୋ ପିଇସି ପୁଅର ବାହାଘର ହେଇଥିଲା ଜୁନ୍ ଜୁଲାଇ ମାସ ବେଳେ ମୋ ପିଇସି ପୁଅର ବାହାଘର ହେଇଥିଲା, ତ ସେତିକିବେଳେ ହିଁ ଆସିଥିଲି, ଆଉ ଆସିନି ତାପରେ। ବହୁତ ମୁଁ ଏଠି ବହୁତ ଛୋଟବେଳୁ ଏଠି, ମାନେ ଛୋଟବେଳେ ମୁଁ ଯେବେ ବି ଘରେ ଥିଲି, ଛୋଟ ଥିଲି, ସେ ଯେତେବେଳେ ଚତୁର୍ଥ ପାଠ ପଢ଼ୁଥିଲି, ମୁଁ ବହୁତ ଟାଇମ୍ ମୋ ପିଇସି ଘରେ କଟେଇଛି, ବହୁତ ଟାଇମ୍, ବହୁତ ଟାଇମ୍। ଏବେ ତ ଏଇଟା ତାଙ୍କର ନୂଆ ଘର ହେଇଯାଇଛି, ମୁଁ ପୁରୁଣା ଘରକୁ ତ ଯାଇନି। କାଲି ସକାଳେ ଭାବୁଛି ମର୍ଣ୍ଣିଂରେ ଯିବି। ପୁରୁଣା ଘରକୁ ବି ବହୁତ ମିସ୍ କରୁଛି। ମୁଁ ମାନେ ବହୁତ ଛୋଟ ଥିଲି, ମୁଁ ଯେତେବେଳେ ତୃତୀୟ ଚତୁର୍ଥରେ ବି ପାଠ ପଢ଼ୁଥିଲି, ସେତେବେଳେ ବହୁତ ଟାଇମ୍ ମୋ ପିଇସି ଘରେ ମୁଁ କଟେଇଛି। ଆଉ ଯେତେବେଳେ ବି ମୋ ସ୍କୁଲ ଛୁଟି ହୁଏ, ମୋ ପିଇସି ଘରକୁ ହିଁ ଆସେ ମୁଁ। ମୋ ପିଇସି ଘରେ ମାନେ ଏମିତିକି ମୋ ପିଇସି ଘର ଗାଁର ବି ମୋତେ ସମସ୍ତେ ବହୁତ ଚିହ୍ନିଛନ୍ତି, ବହୁତ ବି ଭଲ ପାଆନ୍ତି। ସମସ୍ତେ ଜାଣିଛନ୍ତି ଯେ ମୁଁ ମାନେ ବହୁତ ଟାଇମ୍ ଆସି ରହେ। ମୋ ନାଁ ମାନେ ମୋତେ ବହୁତ ଲୋକ ଏଠି ଚିହ୍ନିଛନ୍ତି। ପିଇସା ବି ବହୁତ ମୋତେ ଭଲ ପାଆନ୍ତି, ବହୁତ ଇଏ କରେ। ମୋ ଭାଇ ତ ମାନେ ସିଏ ପୁରା ତାର ମୋର ପୁରା ଲାଗିଯାଉ ବହୁତ ଇଏ। ସିଏ ଏପର୍ଯ୍ୟନ୍ତ ଲାଗି ବି ଡ୍ୟୁଟିରେ ଅଛି, ଆସିନି। ମୁଁ ତାପରେ ବହୁତ ରାଗିଗଲି। ମୁଁ କହିଲି, ତୁ କ'ଣ ପାଇଁ ମୋତେ ଫୋନ୍ କରି କହିଲୁ ଯେ ତୁ ଆସିବୁ ବୋଲି, ତୁ କାହିଁକି ଆସିନୁ ଏପର୍ଯ୍ୟନ୍ତ ହେଲାଣି? ତ ମୁଁ ତାକୁ ଫୋନ୍ କଲି, କହିଲା ମୁଁ ଅଫିସରୁ କାମ ସାରି ଆସିବି ବୋଲି। ମୁଁ ଏପର୍ଯ୍ୟନ୍ତ ହେଲାଣି ବି ଯାଇନି ବୁଲିବା ପାଇଁ। ଯିବୁ ଏବେ ଆମେ ବୁଲିବା ପାଇଁକି। ପିଇସି ଘରେ ତ ଆସି ପହଞ୍ଚିଲି। ମୋ ଭାଉଜ ବି ମୋତେ ଜଳଖିଆ ଦେଇଥିଲେ, ମୁଁ ଖାଇଥିଲି। ଆସନ୍ତୁ ଦେଖି ମୋ ଭାଉଜ ପିଠା ବନାଉଛି ନା, ତା ମନ ଆଜି ବହୁତ ଦୁଃଖ ଅଛି ମୋ ଭାଇ ଆସିନି ବୋଲି। ଚାଲନ୍ତୁ ଦେଖିବା ମୋ ଭାଉଜ ମନ ଦୁଃଖରେ କେମିତି ପିଠା ବନାଉଛନ୍ତି। ଭାବି, କ'ଣ କରୁଛ?
ଏଇ ପିଠା କରୁଛି ବା।
ପିଠା କରୁଛ? ମନ ଦୁଃଖ କି ଭାଇ ଆସିନାହାନ୍ତି ବୋଲି?
ହଁ ବା, ଭାଇ ଆସିନାହାନ୍ତି ଆଉ ଏକା ଏକା ପିଠା ସୁନ୍ଦର ଲାଗୁଛି, ଆଉ ସମସ୍ତେ ଥିଲେ ବି ଆଉ।
ମନ ଦୁଃଖ?
ହଁ, ତମେ ଆଇଛ ବୋଲି ଟିକେ ଭଲ ଲାଗୁଛି, ନହେଲେ ଭଲ
ମୁଁ ଭଲ ଲାଗୁଛି, ତମ ସ୍ୱାମୀ ବହୁତ ଠକ। ମୋତେ କହିଲା ହଁ ମୁଁ ଆସିବି ବୋଲି।
ଆଇଲେନି ଆଉ ତମ ଭାଇଙ୍କ କଥା ତମେ ଜାଣିଥିବ।
ମୋ ଭାଉଜ କେତେ ସାଇଜ ପିଠା ଟିକେ। କି ସାଇଜ ପିଠାଟା!
ଛିଣ୍ଡିଗଲା।
ପିଠା ଛିଡ଼ିଗଲା।
ହଉ ହଉ, ରୁହ, ଅପେକ୍ଷା କର, ଆଉ ଗୋଟେ ଭଲ ପିଠାଟେ କରିବି।
ତମେ ଏତେ ପତଳା କଲେ କେମିତି ହବ? ହାଁ?
ହଁ।
ତମେ ଏତେ ପତଳା କାହିଁ କରୁଛ?
ମୁଁ ପତଳା କଲେ ସମସ୍ତେ ଖାଇବା ଭଲ ପାଇବେ, ସେଥିପାଇଁ ଟିକେ କରିଦେଲି ପତଳା।
ଆଉ କ'ଣ?
ପିଠା ଆଉ ବୁଟ ତରକାରୀ।
ବୁଟ ତରକାରୀ କିଏ କଲା?
ବୁଟ ତରକାରୀ ମୁଁ କଲି।
ଇଆଡ଼େ ଅନଉନ, ଖାଲି ସିଆଡ଼େ ଅନେଇ ପିଠା କଲେ ହବ? ଭାଉଜ, ଚୁଟି କାଟି ଦେଇଛ ନା? ହାଁ?
ଚୁଟି ତାର ଲମ୍ବା ଆହୁରି ଥିଲା ବା, ଏଇ ଯୋଉ ଏଇଗୁଟା ନୁହଁ, ଏଇ ଯାଇ କରୁଥିଲା।
ତା ଚୁଟି ବହୁତ ଲମ୍ବା, ସେ କାଟି ଦେଇଛି ବା।
ଚାଖଣି ଚୁଟି କାଟି କହିଲା, ମାଲୋ, ମତେ ସବୁ କହିଲେ ଏତେ ଲମ୍ବା ଚୁଟି କାହିଁ ରଖୁଛୁ? ଆଉ
ତାର ବହୁତ ଲମ୍ବା ଚୁଟି ଭଲ।
ଜଙ୍ଘଟା ନା।
ମତେ ବାରିଲେ ବା। ନାଇଁ, ମତେ ବାରିଲେ, କହିଲେ ଅଧିକ ଲମ୍ବା ରଖିଲେ ଭଲ ନୁହଁ।
କାଟିବା କଥା।
ହଁ, ପିଇସି ନାନୀ ବୁଢ଼ୀ।
କିଏ ଲମ୍ବା?
ଆଇ କିଛି କହିବନି?
କଣ କହିବି?
ହାଁ, ତମକୁ ଥଣ୍ଡା ଲାଗୁଛି? ଥଣ୍ଡା ଲାଗୁଛି? ଆଇର ଆଗ ଦାନ୍ତ କିଛି ନାହିଁ।
କିଛି ନାହିଁ, ଦାନ୍ତ ଫାନ୍ତ କିଛି ନାହିଁ।
ଦାନ୍ତ ନାହିଁ? ହଁ।
ଦାନ୍ତ ହଜିଗଲାଣି ଆଉ ଅଜା ସାଙ୍ଗେ ପଳେଇଲା ଆଉ।
ଅଜା ସାଙ୍ଗରେ ଦାନ୍ତ ପଳେଇଲା?
ଅଜା କହିଲେ।
ଅଜାଙ୍କୁ ଦାନ କରିଦେଇଛନ୍ତି।
ଅଜା କଣ ଦାନ୍ତ ଅଜା କିଛି ଦେଲ ନାହିଁ, ଦାନ୍ତ ଦେଇଦେଲ ଅଜାକୁ?
ଆଉ କଣ କରିବି? ଆଉ କଣ ଦେବି ଦାନ୍ତ?
ହେଁ?
ଆଉ କଣ?
ଦାନ କଲେ।
ଦାନ୍ତ ଦାନ କରିଦେଲ? ହେଁ?
ହଁ।
ଯାତ୍ରା ଯିବ ନା ବୁଲିବାକୁ?
ଆଉ ଚାଲ ଦେଖିବା।
ତମେ ଯାଇଥିଲ, ହଜିକି ପଳେଇ ଯାଇଥିଲ, ସିଏ ଖୋଜି ଖୋଜିଆ ନେଇକି ଆଇଲା।
ଜମା କିଏ ଖୋଜିବ? ମତେ କାଇଁ ଖୋଜିବେ?
ପିଇସି, ପିଇସି।
ଭାରି ଚାଲ ଦେଖିଲେ ଝୁଅ ମୋର ଭୋଗ ସକାଶେ ପଳେଇଲେ, ସେ ଅନେକ ଚଉଣ ଧରିକି ଆଇଲେ ଭାରି।
ଖୋଜିବେ। ଗଲା ମୋ ଝିଅ ଯାଇଥିଲା, ଆସିବ କଣ କରିବି, ଘରକୁ ଆସିବ ନା ନାଇଁ?
ହଁ ମ, କୁଆଡ଼େ ଯିବ? ଏଇ ଅଡ଼ଙ୍ଗ ଏଇଠି ଏଇ ଛକରେ କୁଆଡ଼େ ପଳଉଛି। ଦେ, କ'ଣ ଠାକୁରଙ୍କ ନାଁ?
ଯଶବନ୍ତ।
ଯଶବନ୍ତ।
ଦଶମନ୍ତ ଗାଧି ଆସିପାରିବି ନାହିଁ ଘରକୁ।
ହୁଁ।
ଖାଲି କାହିଁକି ପାଗେଇ ସକାଶେ ପଳେଇ ଆଇଲି ଝିଅ ସକାଶେ।
ହଁ।
କହିଲି, ବହୁତ ଲୋକ ହେବେ, ଚଢ଼ା ଚଢ଼ି ହେବେ।
ସିଏ ଟିକେ ଝୁଅ ସକାଶେ।
ଆଉ ମୁଁ ତ କାଖେଇ ପାରିବି ନାହିଁ, ଚଲେଇ ଚଲେଇକି ଆଣିବା କଥା।
ହୁଁ।
ସିଏ ବି କୋଉ ବଡ କାହିଁ ଚାଲିପାରିବ ଟିକେ ଝୁଅ।
ସେ ନିଜେ କହିଲା, କହିଲା, ବୋଉ ମା ଇଏ ବଡ଼ ମା ପଛରେ ଆସିବେ, ଆମର ତାର ଦିଆ ହେଇଛି। ବଡ଼ ମା କାହିଁ ଦେଖା ହଉନାହାନ୍ତି, ଆମର ଦିଆ ହେଇଛି।
ବଡ଼ ମା ବାଉଳି ହେଇଯାଇଛି। ବଡ଼ ମା ବାଉଳି ହେଇଯାଇଛି। ବଡ଼ ମା ବୋଉକୁ ଛାଡ଼ିକି ଯାଇଥିଲା ନା ଏକୁଟିଆ, ସେଇଥିପାଇଁ ବଡ଼ ମା ମାନେ ବ୍ୟସ୍ତ ହେଇଯାଇଥିଲା।
ତମ ପୁଅ କୁଆଡ଼େ ଦେଇଯାଇଛି?
ମୁଁ ଆସି
ବୋହୁ କହିଲା, କହିଲା ମାଲୁ ବାବା ଦେଇଛନ୍ତି ଆଉ।
ବାବା ଆସିକି କହିଲେ ଗାଈ ବିଆ ହେଇନି, ପଚାରୁନ, ବୋଉ କହିବେ।
କହିଲେ ଗାଈ ଦିଆ ହେଇନାହିଁ? ମୁଁ କହିଲି ନାଇଁ, ପିଇନାହାନ୍ତି। ମୁଁ କହିଲି ହଉ, ପିଆଇ ଦିଅନ୍ତୁ ଆଉ।
ତମର ଆଡ଼େ ଡେରି ଆଉ ଆମର ସାଡ଼େ ନାହିଁ।
ଆଜ୍ଞା।
7:30ରେ ଗାଈ ପିଇବେ, ଗାଈ ଦୁଆଁ ହବ 7:30।
7:30।
7:30 ନା ଗାଈଟା ଆଗ ପେଇଦେବା କଥା ନା, ଗାଈଟା ପେଇ ଦଉଛି।
ସକାଳୁ 7:30 କିମ୍ବା ନହେଲେ 8ଟା ଏଇଆ ଭିତରେ।
ହଁ, ଆମର ବି ସାଢେ ସେଇଆ।
9ଟା ଭିତରେ ତ ଗାଈ ଦୁଆଁ ହବ ଆଉ।
ଆମର ବି ସାଢେ ସେଇଆ।
ଗଲା ଗଲା।
ଯୋଉ ସାନ
ସିଏ ଶୋଇ ପଡ଼ିଛି ଏଠି।
ନାଇଁ, ସେ ଶୋଇବନି।
ହଁ।
ନା, ଶୋଇନି।
ହଁ।
ତମ ଭାଇଙ୍କ ସାଙ୍ଗେ କଥା ହଉଛି।
ହଁ, ସିଏ ନା ତାକୁ ନିଦ ମାରିଲା, ମୋ ଭାଇଟାକୁ, ଚନ୍ଦନଟାକୁ ନିଦ ଲାଗିଲାଣି। ଇଚ୍ଛା ଜଲ୍ଦି କଣ ବୁଲିବାନି କି? ତମ ବୁଲିବାର ଆକ୍ଚୁଆଲି ଇଚ୍ଛା ନାହିଁ।
ମୁଁ ବୁଲା ପାଗଳ ଜାଣିଛ ତ, ମତେ ଭଗବାନ
ସ୍ୱାମୀ ପଳେଇଲେ ପୁରା ଖୁସି, ସ୍ମାଇଲ୍ କି ହସ, ଲକ୍ଷେ ଟଙ୍କା। ଏ ବାପା, ସ୍ୱାମୀମାନଙ୍କ ପ୍ରତି ଏତେ ଭଲ ପାଇବା।
ହଉ ହଉ, ତମ ଟାଇମ୍ ବି ଆସୁ, ତମେ ବି ଜାଣିବ।
ମୋ ଟାଇମ୍ ମୋର ଏବେ ଦରକାର ନାହିଁ ସ୍ୱାମୀ।
ନା ନା, ଦରକାର ହେଲାଣି ନା, ସେଟା ଉପରେ କେବଳ ନା।
ହେ ଭଗବାନ, ନା ନା, ଏମିତି ନାହିଁ, ଏମିତି ମୋର ଆଗ ତମମାନଙ୍କ ଖୁସି, ତାପରେ ଯାଇ ମୁଁ ଖୁସି ହେବି।
ନାଇଁ ଲୋ, ମତେ ଠିକ୍ ହେଲେ ମତେ ଆଗୁଆ କହିଦବ ହେଲେ ଆମେ ସେଇ ହିସାବରେ ପ୍ଲାନିଂ କରିବୁ।
ନା, ମୋ ଭାଇ ପଳେଇଲା, ମୁଁ ବହୁତ ଏଇ ମା, କାଇଁ?
ଆଉ ଯଦି ଅଧିକ ଟାଇମ୍ ହେଇଯାଇଥିବ, ଡେଟ୍ ଫେଟ୍ ହେଇଯାଇଥିବ, ହଁ ହଉ, ପକେଇଦବ, କିଛି ନାହିଁ, ମଜାମସ୍ତି କଥା।
ତ କ'ଣ ପାଗଳ ହେଲ ନା କ'ଣ?
ହଁ।
ତମ ବାହାଘର ନହେଲେ ମୁଁ ତମ ମୋ ମାନେ ଯେତିକି ମାନୁଛି, ମୁଁ ଏଠି ଆଉ ମାଟି ବି ମାଡ଼ିବିନି ଜୀବନରେ।
ସେଇଆ ବା କହୁଛି, ସେଇ ସେଇ ହିସାବରେ କହୁଛି।
ନମ୍ବର କ'ଣ ବ୍ଲକ୍ ମାରିଦେବି ସମସ୍ତଙ୍କୁ। ଦେଇ ଦେଇ ରହିନା ଗୋଡ଼ ମୋଡ଼ି ଦଉଥିଲି ହେଲା, କହିଲା ଆଉ ତୁ ଯାହା କରୁଛୁ କର, ଆଉ ମୁଁ ଯଦି ମୋ ମଲା ଖବର ଶୁଣିବୁ ଆସ।
ଆଗୁଆ କହିବ, ଆମେ ସେଇ ହିସାବରେ ପ୍ଲାନିଂ।
ମୁଁ କହିଲି ଭାଇ, ବାଜେ କଥା ଗୁରା କ'ଣ ଗପୁଛନ୍ତି? କହୁଛି ତୁ କେହି ପଚାରନ୍ତୁ ନ ପଚାରନ୍ତୁ ହେଲା, ତୁ ତୋ ଭାଇ ଭାଉଜକୁ ପଚାରିବୁ। ମୁଁ କହିଲି ମୋ ଭାଇ ଭାଉଜ ଯଦି ମୋତେ ପଚାରିବେ, ମୁଁ ମରି କୋଉଠି ପଡ଼ିଥିଲେ ବି ମୁଁ ଆସିବି ହେଲା।
ସତ, ସେତେବେଳେ ତ ମାନେ କ'ଣ କହିଲ, ତମେ ଚାହିଁକି ବି କିଛି କରିପାରିବନି ଯଦି ଏପଟରୁ କିଛି ରେସ୍ପନ୍ସ ନ ମିଳେ।
ସେଇଆ ତ। ମୁଁ ତ ଯାହା କହିଲି, ମୁଁ କହିଲି ମୋ ଭାଇ, ମୁଁ ଜାଣିଛି ସିଏ ମୋତେ ଛୋଟବେଳୁ ବହୁତ ଭଲ ପାଏ।
ନିଶ୍ଚିତ।
ଆଉ ମୋ ଭାଇ ସିଏ ଯଦି ମୋତେ ପଚାରିବ ତାହେଲେ ମୁଁ ନିଶ୍ଚିନ୍ତ, ମୁଁ ମରିଥିଲେ ବି ପଡ଼ିଥିଲେ ବି ଆସିବି ନା। ମୁଁ ତାକୁ ସବୁବେଳେ କହିଲି, ମୁଁ ମଲା କହିଲା ମଲା କହୁଛି ମୁଁ ଗଲା ପୂର୍ବରୁ କହିକି ଯିବି, ଆଉ ତୁ ଯାହା କରୁଛୁ କର, ମାମା ଲାଗି ପଚାରିବୁ।
ଭଉଣୀ କଣ ଅଲଗା?
ମୁଁ କହିଲି ନ ପଚାରିଲେ ତା ମାରିକି ନାକ ଦଣ୍ଡି ଫଟେଇଦେବି।
ଭାଇ ଭଉଣୀ କଣ କେବେ ଅଲଗା ହେଇକି ରହିପାରିବେ?
ମୁଁ ତାନ ଜଲ୍ଦି ଜଲ୍ଦି ପିଠା କର, ବୁଲିବାକୁ ଯିବ।
ଏବେ ପୁରା ଉଚ୍ଛନ ନା, ଭାଇ ଆଇଲାଣି ଏଠି, ପୁରା ଉଚ୍ଛନ।
I ଯିବା ନା ବୁଲିବାକୁ?
ହଁ।
ହେଁ?
ହଁ।
ସତରେ?
ସତରେ ଯିବା।
ତମ ବୋଉ ପିଲା ଦେଖୁନ ପିଠା କରୁଛନ୍ତି, ସାରୁନାହାନ୍ତି, କହୁନ ଜଲ୍ଦି କରିବେ।
ବଙ୍କା।
I, ତମ ବୋଉ ପିଲାକୁ ପିଠା ଆସୁନି I.
ହଁ, ତାଙ୍କୁ ଆସିବ ନାହିଁ।
ଦେଖୁନ କେମିତି ବଙ୍କା ଡଙ୍କା ପିଠା।
ଆଇଯାଉଥିଲା ଆଉ।
ଏ ତ ବୋ ପୁଅ ତ ପୁଅ ପଳେଇଲା ଏଠି, ମନ ଦୁଃଖ କରୁଥିଲୁ ଭାଇ ନା?
ଆସିବ ନାହିଁ।
ହାଁ, ପୁଅ ପଳେଇଲା ଖୁସି ମୋ ସକାଶେ। ପୁଅ ବୋହୂ ଏଇନା ସମସ୍ତେ ମନ ଦୁଃଖ କରିଥିଲ।
ଖୁସି ହେଇଗଲୁ କି ତୋ ପୁଅ ଆଇଲା ବୋଲି? ପୁରା ଖୁସି। ଆଉ କୋଉଠି ଅଛି?
ହିରୋ ତ ଆସିଲେ ହିରୋଇନ ଯିବେ, ଆଉ କିଏ ନବ? ଆଣିବି ଖାଇବାକୁ, ଆଣିବି ଖାଇବାକୁ। ମେଥ ପ୍ରସାଦ ଦେଇନ ତ ମୁଣ୍ଡ ବିନ୍ଧୁଛି।
ମୁଁ ତତେ କେତେ ବର୍ଷ ହେଲାଣି ଦେଖିନି।
ଇସି, କ'ଣ କଲା ସେ? କି ପ୍ରେମ, କି ଭଲ ପାଇ!
କେତେ? 10, ତଥାପି 5-7 ବର୍ଷ।
କି ଭଲ ପାଇବା!
ନାଇଁ ମା?
ବାବୁ ଗଲାଣି 12 ବର୍ଷ। ବାବୁର ବାବୁ ବାବୁ ଜନ୍ମ ବେଳକୁ ମୁଁ ତ
5-7 ବର୍ଷ।
ମେଡିସିନ ଦେ ତାକୁ, ମୁଣ୍ଡ ବିନ୍ଧୁଛି ଜୋରେ।
ଭାଉଜ ଦିଅରଙ୍କ ଭଲ ପାଇବା। ଇସ୍ ବାବା, ଏମିତିଆ ଗୋଟେ ଯଦି ଭାଉଜ ମିଳିବ।
ଜଟି।
ଇଏ ଆଉ ନଥିବ ଥଣ୍ଡା କାଲି।
କଣ ଖାଇଛୁ ଜଟି? ଜଟି, କଣ ଖାଇଛୁ?
ମୋ ମୁଣ୍ଡ ଟିକେ ଏମିତି କାହିଁ ଚିପି ଦଉନ ତ?
ଠିକ ଗାଁରେ ଗାଧେଇ ଯାଇଥିଲି, ତାପରେ ସିଆଡ଼େ ଗାଧେଇ ପଇଲି।
ମତେ କାହିଁ ମୁଣ୍ଡ ଚିପିଲେ ହେଲାନି, ତାର କାହିଁ ଚିପିଦେଲ ମୁଣ୍ଡ? ମୋର ବିନ୍ଧୁ ନାହିଁ? ମତେ ବି ଥଣ୍ଡା ହେଇଥିଲା ନା।
ଧନ୍ୟବାଦ।
ବୋପାଲୋ।
ବହୁତ ବହୁତ ଧନ୍ୟବାଦ।
କ୍ଲିପ୍ ଲଗେଇଦେବି, ଚାଲ ସଜ କରିଦେବି।
ହେଇ, ଯିବ ତ ଯିବ, ନହେଲେ ଆମେ ଯାଉଛୁ ଭାରି।
ନାଇଁ।
ଯିବୁ ନା ଯାତ୍ରା ଦେଖିବାକୁ? ଆଁ, କହିଦେ, ବାବା ନା କ'ଣ? ଜୋରେ ଜୋରେ।
ଜୋରେ କହ, ମୁଣ୍ଡ ଟେକିକି କହ, ମୁଣ୍ଡ ଟେକିକି କହ, ଦିଲୀପ ଓଝା।
କହିଦଉନୁ ଜୋରରେ। ପଢୁଛୁ କୋଉଥିରେ?
ଆମର
ଗୋଟେ ହାଏ କହିଦେ, ହାଏ।
ହାଏ।
କହୁନୁ, କହିଦେ ହାଏ। ନ କହିଲେ ଏମିତି ହସିଲେ କଣ ହବ? ସମସ୍ତଙ୍କୁ କହିଲେ ହାଏ କହିବୁ ନା, ଆଉ ନ କହିଲେ କେମିତି ହବ?
ବାବା ନା ଦିଲୀପ ଓଝା।
ଯାତ୍ରା ଦେଖିବା ଯେତେ ଯାଇଥିଲୁ, ପୁଣି ଯିବୁ?
କିଛି ଆଣି ନାହିଁ।
ହାଁ, ପୁଣି ଯିବୁ? କାହିଁକି?
ମୋ ଭାଇ ଆଇଲେଣି।
ମୁଁ ଯାଇଥିଲୁ ବୁଲିବାକୁ, ଆଉ କେତେ ଦୂର? ଏଇ ଥଣ୍ଡାରେ ଯାଏନା। ହାଁ।
ନାଇଁ, ସେଇଆକୁ ନେଇଯାଉ।
ସେ ଖାଲି ହସ। ତମେ ଆଉ ଯିବନି?
ନାଇଁ ମୋ ଗୋଡ଼ରେ ମୁଁ ଗୋଡ଼ରେ ଚାଲି।
କାହିଁକି? ନ ଯାଅ। ପହଞ୍ଚିଲା, ବହୁତ ଖୁସି। ଯାଉଛୁ ଏବେ ଆମେ ଖାଇବାକୁ, ଖାଇକି ବୁଲିବାକୁ ଯିବୁ। ଚାଲ ବସ।
ଆଉ ତ କିଛି ନାହିଁ।
ନା, ଆଉ କିଛି ନାହିଁ। ଆସ, ଖାଇ ଜଲ୍ଦି ଯିବା ବୁଲିକି, ଡେରି ହେଲାଣି।
ଦେ ତ।
ସାଙ୍ଗମାନେ, ଆମେ ମେଳାକୁ ବାହାରିଲୁ ଯିବା ପାଇଁ।
ସିଏ ବି ଗଲେ ବି ଚାଲିପାରିବନି।
ସିଏ ବା ଭାଇ ଅଛି।
ଚାଲୁ ବାପା, ସିଏ ବି ଚାଲିପାରିବନି।
ହଁ, ଚାଲିପାରିବ, ଚାଲିପାରିବ।
ତମେ ସବୁ ଚାଲି ଚାଲିକା ଯିବ।
କେତେ ବାଟ କି?
ନାଇଁ, ତମେ ଚାଲି ଚାଲିକା ଯିବ, ତୋର ସୁଇଟର ପିନ୍ଧିଲ।
ଗାଡ଼ି କଣ ସବୁ ଯାଇ ହଉନି, ଯାଇ ହଉନି।
ସୀମା, ତମେ ସୁଇଟର ପିନ୍ଧିଲନି?
ନାଇଁ, ଲୁଗା ଅଛି, ସ୍ୱେଟର ମତେ ଶୀତ କରିଗଲା।
ପିନ୍ଧିଲା ଯେ।
ବହୁତ ବହୁତ ଖାଇବ, ନଟେ ଲାଗିଲେ କହିବ। ଆଁ? ଏ ମା କଣ କହୁଛି କି?
ମୋଟର ଏଇଟା ଦେଇଦିଅ।
ଟୋପିଟା ନେଇକେ ନେଇଯା।
ଓହୋ, ଭିଡ଼ିଓ। ଓଲଟା ଠିଆ ହେଇଛି ପୁରା।
ଅନୁ ଆଜି ରାଗିଲେ।
ତୁ ବୁଝେଇବୁ।
ଅନୁ କାହିଁକି ରାଗିଲେ ଦେଖନ୍ତୁ, କ୍ୟାପସନ୍ ଦିଆ ହବ।
ନା।
ଆମର ଆସିବନି।
ଏପଟେ ବୁଝାଉନା।
ନବା ତ ସମସ୍ତଙ୍କୁ ନେଇ ଡାକି ନବୁ ନା ଆଉ।
ହେବା ପୁଅ।
ପୁଅ।
ତମେ ଓଲଟା ଠିଆ ହେଇଛ, ଅନ୍ଧାର ଆସିବ।
କଣ ନଉଥିବ?
ତମେ ତ ଅନ୍ଧାର ଲାଇଟ୍ ଦେଖାଯିବ। ତମେ ଅନ୍ଧାର।
ବୁଲି ଯିବା ପାଇଁ ଅନୁ ବାହାରିଲେ, ବୁଲି ଯିବା ପାଇଁ।
କୁଆଡେ ବୁଲିଲେ ଦେଖନ୍ତୁ।
ଲାଇଟଟା ତ ହଉନି କ୍ୟାମେରା।
ତମେ ଉଠଉଛ, ଉଠେଇ ପାରିବ?
ଚାଲୁ।
ଚାଲ।
ଚାଲି।
ମୁଁ ଟିକେ ଖଇନି।
ଲୋକ ହସିବେ, କାହାକୁ କହିବନି।
ଆମେ ଉଠେଇଦେବା ଗୋଟେ।
ସାଙ୍ଗ ହେଇ ଉଠେଇଥିଲେ ଭଲ ହେଇଥାନ୍ତା ନା, ସାଙ୍ଗ ହେଇ ଉଠେଇଥିଲେ ଭଲ ହେଇଥାନ୍ତା। ହଁ, ସିଙ୍ଗା ସିଙ୍ଗା ମୁଁ ଖାଇଦେଇ ଆଇଲି। ସାଧା ମସଲାଟା। ହଁ, ସେ ତ ମାଡ଼ିଯିବ। ଚାଲ। ଆଉ ସେ ଏଇନା ପଛପଟୁ ମତେ ଏଇନା କମେଣ୍ଟ ମାରିବ ଯେ, ସେ ଏଇନା ପଛପଟୁ କମେଣ୍ଟ ମାରିବ ଯେ। ତୋ ଦେଖାଯିବ କି? ମୁଁ ଗେଟ୍ଟା ଦେଖୁଛି। ହଁ, ଦେଖିବୁ ନା, ଏଡିଟିଂ କରିବି ନା, ଦେଖିବୁ। ଦେଖୁଛି ତ ଲୋକ କାହାନ୍ତି? ଲୋକ ଏଥର କମ୍ ଅଛନ୍ତି। ଏ ଲାଇଟ୍ ଦେଖ ଭାଇ, ଏଥର ଲୋକ ନାହାନ୍ତି। କେତେ ଏଠି ଲୋକ ଥାନ୍ତି ନା? ହେଲେ ସେ ଚୁଇଁ ଚୁଇଁ
ଗଲେଣି ନା ଶୀତରେ।
ଆରେ ହଁ, ସତରେ ଲୋକ ଗଲେଣି।
11ଟା।
ଆରେ ଲୋକ ଗଲେଣି।
10:30 ଲୋକ କିଏ ରହିବେ?
ପତର ଉଠେଇବାକୁ।
ଏ ଲୋକ ଫେରୁଛନ୍ତି, ଆମେ ଯାଉଛେ।
ଘର ପାଖ ଲୋକ ବସ୍ ଫେଲ ବା ସେଠି। କଣ କରିବା? ଭାଉଜ, ନୂଆ ଜାଗା ନା କିଣିଲା ବେଳକୁ। ଯିବା। ପୁଅ କୁଆଡ଼େ ଗଲା? ଆଗରେ ଚାଲ, ଆଗରେ ଠିଆ।
ଲାଜ ମାଡ଼ିଗଲା।
ଭାଇ ଭାଉଜ ଛିଡ଼ା ହେଇଛନ୍ତି।
ଏମିତି ସବୁ ବ୍ଲଗ୍ କଲେ।
ଆମେ ଆମର ଭାଇ ସରି ଭାଉଜ ନଣନ୍ଦ କରୁଛୁ, ତମର ଭିତରେ ପଶିବା କିଛି ଦରକାର ନାହିଁ।
କିଛି ଆବଶ୍ୟକ ନାହିଁ। ବାଦାମଟା ପଳେଇଲା। ସେ ତାଙ୍କର ଚାଲିଛି।
ଆଜି ଆମର ରିଲ୍ସ ବନାଇନି, ରିଲ୍ସ ବନାଇନି।
ହଁ ବା।
ବାକି ରହିଯାଇଛି। କାଲି ସକାଳେ ବନା ହବ। ଗଲା ପୁଷ୍ପ ଗଛ ପାଖରେ। ଫାଇନାଲି ସାଙ୍ଗମାନେ, ଆମର ବୁଲାବୁଲି ସରିଗଲା। ଆଜି ପୁରା ଫୁଲ୍ ମସ୍ତି, ଫୁଲ୍ ମସ୍ତି ଆଜି। ଓକେ ସାଙ୍ଗମାନେ, ବହୁତ ଲେଟ୍ ନାଇଟ୍ ହେଇଗଲାଣି, ଅଲରେଡ଼ି 1:30 ହେଇଗଲାଣି। ଯାଉଛି ଶୋଇପଡ଼ିବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବା, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Bye bye, good night, take care.